ବନ୍ଧୁଗଣ, 14 ଏପ୍ରିଲ ମଙ୍ଗଳବାର ପଣା ସଂକ୍ରାନ୍ତି ଦିନ ଚୁପଚାପ ଏହି ସ୍ଥାନରେ ଜଳାଇ ଦିଅନ୍ତୁ 7ଟି ଗୋଲମରିଚର ଦାନା। ବନ୍ଧୁଗଣ, ଶତ୍ରୁ ନାଶ ପାଇଁ ଅନେକ ଉପାୟ ତନ୍ତ୍ରଶାସ୍ତ୍ର ଏବଂ ଜ୍ୟୋତିଷ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ସେଥିମଧ୍ୟରୁ ଗୋଲମରିଚର ଉପାୟକୁ ପ୍ରମୁଖ ଏବଂ ଅଧିକ ପ୍ରଭାବଶାଳୀ ମାନାଯାଏ। ଗୋଲମରିଚ କେବଳ ଏକ ମସଲା ନୁହେଁ, ବରଂ ଆଧ୍ୟାତ୍ମିକ ଏବଂ ତାନ୍ତ୍ରିକ ଉପାୟରେ ମଧ୍ୟ ଏହାକୁ ଉପଯୋଗ କରାଯାଏ। ମୁଖ୍ୟତଃ ଶତ୍ରୁର କଳା ଯାଦୁ ଗୁଣି ଗାରେଡ଼ିକୁ ସମାପ୍ତ କରିବା ପାଇଁ ଏହାକୁ ବ୍ୟବହାର କରାଯାଏ। ଏହି ଉପାୟର ମୂଳ ଉଦ୍ଦେଶ୍ୟ ହେଉଛି ଶତ୍ରୁର ତନ୍ତ୍ରମନ୍ତ୍ରର ପ୍ରଭାବକୁ ସମାପ୍ତ କରି ଜୀବନରେ ଶାନ୍ତି ଏବଂ ସକାରାତ୍ମକ ଉର୍ଜାର ସଞ୍ଚାର କରାଇବା। ଏହି ଭିଡ଼ିଓରେ ମୁଁ କହିବି ପଣା ସଂକ୍ରାନ୍ତି ମଙ୍ଗଳବାର ଦିନ ଗୋଲମରିଚର କେଉଁ ଉପାୟ କରି ଆପଣ ନିଜ ଶତ୍ରୁମାନଙ୍କ ଠାରୁ ମୁକ୍ତ ହୋଇପାରିବେ। ଶତ୍ରୁନାଶ ହେବା ସହ ଏ ଉପାୟ ପାଳନ କଲେ ଆପଣଙ୍କ ଜୀବନରେ ଏକ ସକାରାତ୍ମକ ଏବଂ ଚମତ୍କାରୀ ପରିବର୍ତ୍ତନ ମଧ୍ୟ ଦେଖିବେ। ସେ ଉପାୟ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଶ୍ରଦ୍ଧା ଓ ଭକ୍ତିର ସହ ଜୟ ଶ୍ରୀ ହନୁମାନ ନିଶ୍ଚୟ ଲେଖନ୍ତୁ। ବନ୍ଧୁଗଣ, ଗୋଲମରିଚକୁ ତନ୍ତ୍ରକ୍ରିୟାରେ ଅତ୍ୟନ୍ତ ପ୍ରଭାବଶାଳୀ ମାନାଯାଏ। ଏହା ପଛରେ ବୈଜ୍ଞାନିକ ଏବଂ ଆଧ୍ୟାତ୍ମିକ କାରଣ ମଧ୍ୟ ରହିଛି। ଏହି ଗୋଲମରିଚ ନକାରାତ୍ମକ ଉର୍ଜାକୁ ଦୂର କରି ସକାରାତ୍ମକ ଉର୍ଜାର ସଞ୍ଚାର କରିଥାଏ। ଏହାଛଡ଼ା ଏହାକୁ ସରଳ ଉପାୟରେ ପ୍ରୟୋଗ କରି ମନୁଷ୍ୟ ଚମତ୍କାରୀ ଲାଭ ମଧ୍ୟ ପ୍ରାପ୍ତ କରିଥାଏ। ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଦେଖିଲେ ଗୋଲମରିଚର ଉପାୟ କରି ଆମେ ଶତ୍ରୁନାଶ କରିପାରିବୁ। ଶତ୍ରୁର କଳା ଯାଦୁ ତନ୍ତ୍ରମନ୍ତ୍ରର କ୍ରିୟାକୁ ଏହା ସମାପ୍ତ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରେ। ଯେଉଁ ବି ବ୍ୟକ୍ତି ଉପରେ ଗୁଣି ଗାରେଡ଼ି ବା ତନ୍ତ୍ରମନ୍ତ୍ରର ପ୍ରଭାବ ରହିଥାଏ, ସେ ପ୍ରଭାବକୁ ଗୋଲମରିଚ ଖୁବ୍ ଶୀଘ୍ର ସମାପ୍ତ କରିଦିଏ। ପଣା ସଂକ୍ରାନ୍ତି ଦିନ ଅର୍ଥାତ୍ 14 ଏପ୍ରିଲ ମଙ୍ଗଳବାର ଦିନ ଘରର ଏହି ସ୍ଥାନରେ ଜଳାଇ ଦିଅନ୍ତୁ 7ଟି ଗୋଲମରିଚର ଦାନା। ଶତ୍ରୁ ଆପଣଙ୍କ ସହ ଶତ୍ରୁତା କରିବା ଭୁଲିଯିବ, ଶତ୍ରୁ କାନ୍ଦିବ ଏବଂ ପଶ୍ଚାତାପ କରିବ। ବନ୍ଧୁଗଣ, ଯଦି ଶତ୍ରୁମାନେ ଆପଣଙ୍କୁ ଅନେକ ସମସ୍ୟାରେ ପକାଉଛନ୍ତି ଏବଂ ଆପଣ ଶତ୍ରୁଠାରୁ ମୁକ୍ତି ଚାହୁଁଛନ୍ତି, ତେବେ ମଙ୍ଗଳବାର ପଣା ସଂକ୍ରାନ୍ତି ଦିନ ରାତିରେ 7ଟି ଗୋଲମରିଚର ଏହି ଉପାୟକୁ ନିଶ୍ଚୟ ପାଳନ କରନ୍ତୁ। ଯେଉଁ ଶତ୍ରୁମାନେ ଆପଣଙ୍କୁ ବର୍ବାଦ କରିବାକୁ ଚାହୁଁଛନ୍ତି, ଏ ଉପାୟ ଦ୍ୱାରା ସେମାନଙ୍କର ଷଡ଼ଯନ୍ତ୍ରକୁ ଆମେ ରୋକିପାରିବା। ବନ୍ଧୁଗଣ, ଯଦି ଶତ୍ରୁମାନେ ଆପଣଙ୍କ ଉପରେ କୌଣସି ବି ତାନ୍ତ୍ରିକ କ୍ରିୟା ବା ଗୁଣି ଗାରେଡ଼ିର ପ୍ରୟୋଗ କରିଛନ୍ତି, ଆପଣଙ୍କୁ ତଳିତଳାନ୍ତ କରୁଛନ୍ତି, ତେବେ ଆଜିର ଉପାୟଟି କରି ଶତ୍ରୁ ସମସ୍ୟାରୁ ଆପଣ ସବୁଦିନ ପାଇଁ ମୁକ୍ତ ହୋଇପାରିବେ। ଶତ୍ରୁ ଦୁଇ ପ୍ରକାରର ଥାନ୍ତି। ଗୋଟିଏ ହେଉଛନ୍ତି ଗୁପ୍ତ ଶତ୍ରୁ ଏବଂ ଅନ୍ୟଟି ହେଉଛି ସ୍ପଷ୍ଟ ଶତ୍ରୁ। ସ୍ପଷ୍ଟ ଶତ୍ରୁ ଯିଏ, ତାହାକୁ ଆମେ ଦେଖିପାରୁ ଏବଂ ତା ସହିତ ସିଧାସଳଖ ଭାବେ ଲଢ଼ିପାରୁ। ମାତ୍ର ଗୁପ୍ତ ଶତ୍ରୁମାନେ ଉପରେ ଉପରେ ମିଠା ଭାବ ରଖି ପିଠି ପଛରେ କୁଠାରଘାତ କରିଥାନ୍ତି। ସ୍ପଷ୍ଟ ଶତ୍ରୁ ସହ ତ ଆପଣ ଚାହିଁଲେ ଲଢ଼ିପାରିବେ, ତାଙ୍କଠାରୁ ଜିତି ମଧ୍ୟ ପାରିବେ। ମାତ୍ର ଗୁପ୍ତ ଶତ୍ରୁ ଖୁବ୍ ଭୟଙ୍କର ହୋଇଥାନ୍ତି। ସେମାନେ ମିଠା ମିଠା ଭାବ ରଖି ଭିତରେ ଭିତରେ ଗୁଣି ଗାରେଡ଼ି ତନ୍ତ୍ରମନ୍ତ୍ରର କ୍ରିୟା କରାଇ ଆପଣଙ୍କୁ ନଷ୍ଟଭ୍ରଷ୍ଟ କରିବାକୁ ଚାହାନ୍ତି। ସାଧାରଣତଃ ଜଣେ ବ୍ୟକ୍ତି ଆପଣଙ୍କ ଜୀବନରେ ମିତ୍ର ଭାବରେ ହିଁ ପ୍ରବେଶ କରିଥାଏ। ଆପଣଙ୍କର ଉନ୍ନତି, ସଫଳତା, ଟଙ୍କା ପଇସା ଦେଖି ସେ ଈର୍ଷା କରେ ଏବଂ ପରବର୍ତ୍ତୀ ସମୟରେ ଆପଣଙ୍କର ଗୁପ୍ତ ଶତ୍ରୁ ବା ସ୍ପଷ୍ଟ ଶତ୍ରୁରେ ପରିଣତ ହୋଇଯାଏ। ଗୁପ୍ତ ଶତ୍ରୁମାନେ ସାମ୍ନାରୁ ଆକ୍ରମଣ ନକରି ତାନ୍ତ୍ରିକର ସାହାଯ୍ୟ ନେଇ ଆପଣଙ୍କ ଉପରେ ଗୁଣି ଗାରେଡ଼ିର କ୍ରିୟା କରାଇଥାନ୍ତି, କାରଣ ସେମାନେ ଚାହାନ୍ତି ଆପଣ କିପରି ବର୍ବାଦ ହୋଇଯାଆନ୍ତୁ, ଆପଣଙ୍କର ଟଙ୍କା ସମ୍ପତ୍ତି ସବୁ ଆପଣଙ୍କ ହାତରୁ ଚାଲିଯାଉ, ଆପଣ ରୋଗରେ ପଡ଼ନ୍ତୁ, ଯାହାର ଫାଇଦା ସେମାନେ ଉଠାଇବେ।
ବନ୍ଧୁଗଣ, ଏହା କଳିଯୁଗ ଅଟେ। ଏଠାରେ ପ୍ରତ୍ୟେକ ଲୋକ ଆପଣଙ୍କର ଶୁଭାକାଂକ୍ଷୀ ବା ମିତ୍ର ହୋଇପାରିବେ ନାହିଁ। ଆପଣ ଟିକିଏ ଉନ୍ନତି କରିବେ, ଟିକିଏ ଆଗକୁ ବଢ଼ିବେ ତ 100 ଲୋକ ଆପଣଙ୍କୁ ତଳେ ପକାଇବା ପାଇଁ ଚେଷ୍ଟା କରିବେ। ଏବେ ମନରେ ପ୍ରଶ୍ନ ଆସୁଥିବ ଯେ ଆପଣ ଜାଣିବେ କିପରି ଯେ କେହି ବ୍ୟକ୍ତି ବା ଗୁପ୍ତ ଶତ୍ରୁ ଆପଣଙ୍କ ଉପରେ ଗୁଣି ଗାରେଡ଼ି ବା କଳା ଯାଦୁର କ୍ରିୟା କରାଇଛି କି ନାହିଁ। ବନ୍ଧୁଗଣ, ଯଦି ହଠାତ୍ ଆପଣଙ୍କର ବ୍ୟବସାୟରେ ପ୍ରଚୁର କ୍ଷତି ହେବାକୁ ଲାଗେ କିମ୍ବା ଯେତେ ରୋଜଗାର କଲେ ମଧ୍ୟ ତାହା ଆପଣଙ୍କୁ ନିଅଣ୍ଟ ପଡ଼େ, ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ବାଧା ସୃଷ୍ଟି ହୁଏ, ଘରେ କଳହ ଅଶାନ୍ତିର ମାହୋଲ ଲାଗି ରହେ, ଆପଣଙ୍କର କିମ୍ବା ଆପଣଙ୍କ ଘରର କୌଣସି ସଦସ୍ୟ ବାରମ୍ବାର ବେମାରରେ ପଡ଼ନ୍ତି, ଅନାବଶ୍ୟକ ଖର୍ଚ୍ଚ ବଢ଼ିବା, ଆପଣଙ୍କର ପକେଟ ଏବଂ ବ୍ୟାଙ୍କ ଆକାଉଣ୍ଟ ଖାଲି ହେବାକୁ ବସିଲାଣି, ଆପଣ ସର୍ବଦା ମାନସିକ ଚିନ୍ତାରେ ଘେରି ହୋଇ ରହିଛନ୍ତି, ତ ହୋଇପାରେ କି କେହି ବ୍ୟକ୍ତି ଆପଣଙ୍କ ଉପରେ ଶତ୍ରୁତା ଭାବ ରଖି ଆପଣଙ୍କ ଉପରେ କୌଣସି ତନ୍ତ୍ରୋକ୍ତ ଉପାୟ କରାଇଥାଇପାରେ, ଯେଉଁଥିପାଇଁ ଆପଣଙ୍କୁ ଅନେକ ଅସୁବିଧାର ସାମ୍ନା କରିବାକୁ ପଡ଼ୁଛି ଏବଂ ଆପଣଙ୍କ ଜୀବନ କଷ୍ଟସାଧ୍ୟ ହୋଇଗଲାଣି। କୁହାଯାଇଥିବା ଲକ୍ଷଣ ସବୁ ଯଦି ଦେଖାଯାଉଛି, ତେବେ ନିଶ୍ଚିତ ହିଁ କେହି ଆପଣଙ୍କ ଉପରେ ଏବଂ ଆପଣଙ୍କ ଘର ଉପରେ ତନ୍ତ୍ରମନ୍ତ୍ରର କ୍ରିୟା କରାଇଛି। ବନ୍ଧୁଗଣ, ଆଜିକାଲିର ଲୋକମାନେ ନିଜ ଦୁଃଖରେ ଦୁଃଖୀ ନ ହୋଇ ପରର ସୁଖ ଦେଖିଲେ ଦୁଃଖୀ ହୁଅନ୍ତି। ଯେଉଁମାନେ ସାମ୍ନାରୁ ଆପଣଙ୍କର କିଛି କ୍ଷତି କରିପାରନ୍ତି ନାହିଁ, ସେମାନେ ଗୁପ୍ତରେ ଆପଣଙ୍କ ଉପରେ ତାନ୍ତ୍ରିକ ପ୍ରୟୋଗ କରି ଆପଣଙ୍କୁ ବର୍ବାଦ କରିବାକୁ ଚାହାନ୍ତି। ଆଜିର ଏହି ଉପାୟ ଦ୍ୱାରା ଆପଣଙ୍କର ଗୁପ୍ତ ଶତ୍ରୁ ହୁଅନ୍ତୁ ବା ସ୍ପଷ୍ଟ ଶତ୍ରୁ, ସମସ୍ତେ ବର୍ବାଦ ହୋଇଯିବେ। ତା ସହିତ ସେମାନେ କରିଥିବା ଗୁଣି ଗାରେଡ଼ିର ପ୍ରଭାବ ମଧ୍ୟ ସମାପ୍ତ ହୋଇଯିବ। ବେଳେବେଳେ ଶତ୍ରୁମାନଙ୍କ ସହିତ ଲଢ଼ିବା ପାଇଁ ଆମେ ସକ୍ଷମ ନଥାଉ, କାରଣ ଶତ୍ରୁ ଖୁବ୍ ଶକ୍ତିଶାଳୀ ଥାଏ। ଏହିଭଳି ପରିସ୍ଥିତିରେ ଆପଣ ଏହି ପଣା ସଂକ୍ରାନ୍ତି ଦିନ ଶତ୍ରୁକୁ ନାଶ କରିବା ପାଇଁ ଏହି ଉପାୟଟିକୁ ନିଶ୍ଚୟ ପାଳନ କରନ୍ତୁ। ଏହି ଉପାୟକୁ ଆପଣ ଶନିବାର ଏବଂ ମଙ୍ଗଳବାର ପାଳନ କରିପାରିବେ। ଯୋଗକୁ ଏ ବର୍ଷ ହନୁମାନ ଜୟନ୍ତୀ ମଙ୍ଗଳବାର ଦିନ ହିଁ ପଡ଼ୁଛି। ମଙ୍ଗଳବାର ଦିନକୁ ହନୁମାନଙ୍କୁ ସମର୍ପିତ। ହନୁମାନଙ୍କ ନାମ ନେଇ ମଙ୍ଗଳବାର ଦିନ କରାଯାଉଥିବା ସମସ୍ତ ଉପାୟ ଖୁବ୍ ଶୀଘ୍ର ଫଳପ୍ରଦ ହୋଇଥାଏ। ସ୍ତ୍ରୀ ହୁଅନ୍ତୁ ବା ପୁରୁଷ, ସମସ୍ତେ ଏ ଉପାୟକୁ ପାଳନ କରିପାରିବେ। ସେମିତିରେ ଆପଣ ଜାଣିଥିବେ ଯେ ହନୁମାନଙ୍କ ପୂଜାରେ ଗୋଲମରିଚର ବ୍ୟବହାର କରାଯାଏ। ଏବେ ଚାଲନ୍ତୁ ଜାଣିନେବା ସେ ଉପାୟ ଗୁଡ଼ିକ। ଏହି ଉପାୟ ପାଇଁ ଆପଣଙ୍କୁ କ'ଣ କ'ଣ ନେବାର ଅଛି। ସର୍ବପ୍ରଥମେ ଆପଣଙ୍କୁ 7ଟି ଗୋଲମରିଚର ଦାନା ନେବାକୁ ହେବ। ଏହାପରେ ଗୋଟିଏ କର୍ପୂର ଦାନା ଏବଂ ଗୋଟିଏ ମାଟିର ଦୀପ ଏବଂ ଗୋଟିଏ ଦିଆସିଲି ନେଇ ଘରର ଏକ ସୁନସାନ କୋଠରୀକୁ ଯାଆନ୍ତୁ। ଧ୍ୟାନ ରଖିବେ, ଏ ଉପାୟ କରିବା ସମୟରେ ଯେମିତି କେହି ଆପଣଙ୍କୁ ଡାକିବେ ନାହିଁ ବା କୌଣସି ପ୍ରଶ୍ନ ପଚାରିବେ ନାହିଁ। ଆପଣ ଘରର କବାଟ ଲଗାଇ ମଧ୍ୟ ଏ ଉପାୟକୁ କରିପାରିବେ, ନଚେତ୍ ଏ ଉପାୟ କରିବା ପୂର୍ବରୁ ଘରେ ଆପଣ ଜଣାଇ ଦିଅନ୍ତୁ। ସର୍ବପ୍ରଥମେ ଆପଣ ସେ କୋଠରୀରେ ଏହିସବୁ ଜିନିଷକୁ ଧରି ଚଟାଣରେ ଦକ୍ଷିଣ ଦିଗକୁ ମୁଖ କରି ବସନ୍ତୁ। ଦକ୍ଷିଣ ଦିଗକୁ ଭୈରବ ଦେବ ଏବଂ ପ୍ରଭୁ ହନୁମାନଙ୍କର ଦିଗ ବୋଲି ମାନାଯାଏ। ଏହି ଦିଗକୁ ମୁଖ କରି ତନ୍ତ୍ରୋକ୍ତ ଉପାୟ ପାଳନ କଲେ ଶୀଘ୍ର ସିଦ୍ଧିପ୍ରାପ୍ତ ହୁଏ। ବନ୍ଧୁଗଣ, ନିଜ ଡାହାଣ ହାତରେ 7ଟି ଯାକ ଗୋଲମରିଚ ଧରନ୍ତୁ ଏବଂ ହାତ ମୁଠା ବନ୍ଦ କରନ୍ତୁ। ଯଦି ଶତ୍ରୁର ନାମ ଜାଣିଛନ୍ତି, ତେବେ ଗୋଲମରିଚକୁ ହାତ ମୁଠାରେ ଧରି 21 ଥର ଶତ୍ରୁର ନାମକୁ ଉଚ୍ଚାରଣ କରନ୍ତୁ। ଯଦି ଶତ୍ରୁର ନାମ ଜାଣିନାହାନ୍ତି ବା ଆପଣଙ୍କର ଅନେକ ଶତ୍ରୁ ଅଛନ୍ତି, ତେବେ କେବଳ 21 ଥର ଶତ୍ରୁ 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 ବୋଲି ଉଚ୍ଚାରଣ କରନ୍ତୁ। ଏହାପରେ 3 ଥର ସେ ଗୋଲମରିଚକୁ ଫୁଙ୍କି ଦିଅନ୍ତୁ। ଏହାପରେ ସେ ମାଟିର ଦୀପରେ 7ଟି ଗୋଲମରିଚ ଏବଂ ସେ କର୍ପୂରକୁ ରଖି ଜଳାଇ ଦିଅନ୍ତୁ। ସେ ଗୋଲମରିଚ ଏବଂ କର୍ପୂର ଜଳୁଥିବା ସମୟରେ ହାତ ଯୋଡ଼ିକି ଓମ୍ ହନ୍ ହନୁମତେ ନମଃ ମନ୍ତ୍ରକୁ 7 ଥର ଜପ କରନ୍ତୁ।
ମନ୍ତ୍ରଟିକୁ ଉଚ୍ଚାରଣ କରିସାରିବା ପରେ ପ୍ରଭୁ ହନୁମାନଙ୍କ ନିକଟରେ ପ୍ରାର୍ଥନା କରନ୍ତୁ କି ହେ ପ୍ରଭୁ, ମୋ ଜୀବନରେ ଯେତେ ବି ଶତ୍ରୁ ଅଛନ୍ତି ତମେ ସେମାନଙ୍କ ଠାରୁ ମୋତେ ମୁକ୍ତି ଦିଅ। ମୋ ଶତ୍ରୁମାନେ ମୋତେ ଅନେକ ସମସ୍ୟାରେ ପକାଉଛନ୍ତି, ଆପଣ ମୋ ଶତ୍ରୁମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ବା ଦଣ୍ଡ ପ୍ରଦାନ କରନ୍ତୁ। ଏହି ଉପାୟକୁ ଶନିବାର ଏବଂ ମଙ୍ଗଳବାର ପାଳନ କରିପାରିବେ। ସ୍ତ୍ରୀ ପୁରୁଷ ଉଭୟ ଏ ଉପାୟକୁ କରିପାରିବେ। ଏ ବର୍ଷ ଯେହେତୁ ପଣା ସଂକ୍ରାନ୍ତି ଏବଂ ହନୁମାନ ଜୟନ୍ତୀ ମଙ୍ଗଳବାର ଦିନ ପଡ଼ୁଅଛି, ତେଣୁ ଏହାର ଲାଭ ପାଇବା ପାଇଁ ଆପଣ ଏହି ଦିନ ସନ୍ଧ୍ୟାରେ ସନ୍ଧ୍ୟା 8ଟାରୁ 10ଟା ମଧ୍ୟରେ ଏ ଉପାୟକୁ ନିଶ୍ଚୟ ପାଳନ କରନ୍ତୁ। ହନୁମାନ ହେଉଛନ୍ତି ରୁଦ୍ରଙ୍କ ଅବତାର। ରୁଦ୍ର ଅର୍ଥାତ୍ ମହାକାଳ ଶିବ। ହନୁମାନ ଏବଂ ଶିବ ଶଙ୍କରଙ୍କ ଆଶୀର୍ବାଦ ଯଦି ଆପଣଙ୍କୁ ମିଳିଯିବ, ତେବେ ଶତ୍ରୁମାନେ ମଧ୍ୟ ଆପଣଙ୍କର କୌଣସି କ୍ଷତି କରିପାରିବେ ନାହିଁ। ତେଣୁ ଏହି ମଙ୍ଗଳବାର ପଣା ସଂକ୍ରାନ୍ତି ଦିନ ଏ ଉପାୟଟିକୁ ନିଶ୍ଚୟ ପାଳନ କରନ୍ତୁ। ଗୋଲମରିଚ ଏବଂ କର୍ପୂର ଜଳି ସାରିବା ପରେ ସେ ପାଉଁଶ ରହିଯିବ, ତାହାକୁ ନେଇ ଆପଣ ଜଳରେ ବିସର୍ଜନ କରିଦିଅନ୍ତୁ। ଏବେ ଚାଲନ୍ତୁ ଅନ୍ୟ କିଛି ଉପାୟ ଜାଣିନେବା, ଯାହାକୁ ଆପଣ ସାଧାରଣତଃ ମଙ୍ଗଳବାର ଏବଂ ଶନିବାର ଦିନ ପାଳନ କରିପାରିବେ। ଯଦି ଆପଣଙ୍କୁ ସର୍ବଦା କୁଦୃଷ୍ଟି ବା ନଜର ଲାଗୁଛି କିମ୍ବା ଆପଣଙ୍କ ଘରେ କୌଣସି ଛୋଟ ପିଲାକୁ ନଜର ଲାଗୁଛି, ତେବେ ଆପଣ 7ଟି ଗୋଲମରିଚକୁ ହାତରେ ଧରି ନିଜ ମୁଣ୍ଡ ଉପରୁ 7 ଥର ଉତାରି ଆଣିବେ କିମ୍ବା ସେ ଛୋଟ ଛୁଆର ମୁଣ୍ଡ ଉପରୁ 7 ଥର ବାମରୁ ଡାହାଣକୁ ଉତାରି ଆଣି ସେ ଗୋଲମରିଚକୁ ଘରୁ ବାହାରକୁ ଫୋପାଡ଼ି ଦିଅନ୍ତୁ। ଏହି ଉପାୟ ଦ୍ୱାରା ନଜର ଦୋଷ କଟିଯାଏ। ଶତ୍ରୁର ଶକ୍ତିକୁ ନିଷ୍କ୍ରିୟ କରିବା ପାଇଁ ଆପଣ ଏ ଉପାୟର ମଧ୍ୟ ପାଳନ କରିପାରିବେ। ଏହା ଥିଲା ଗୋଲମରିଚର ସେହି ଉପାୟ, ଯାହାକୁ ପଣା ସଂକ୍ରାନ୍ତି ଏବଂ ହନୁମାନ ଜୟନ୍ତୀ ଦିନ ପାଳନ କରି ଆପଣ ଶତ୍ରୁମାନଙ୍କ ଠାରୁ ମୁକ୍ତି ପାଇପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ।